ଆପଣଙ୍କ ପରିଚୟ?
ମୋ ନାଁ ଗୋପାଳ କୃଷ୍ଣ ନାୟକ, ଘର ଚାନ୍ଦପୁର।
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ କରୋନା ଭାଇରସ ପାଇଁ ବଜାରର ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆମେ ତ ସର୍ବସାଧାରଣ ଯାହାହେଲେ ବି ଖାଇବେ ନା। ଆଉ ପରିବାପତ୍ର ବି ଘରକୁ 2 ଦିନ କି 3 ଦିନ ଥରେ ଥରେ ନେବେ। କଥା ହଉଛି ସମସ୍ତେ ଇଏ ବର୍ତ୍ତମାନ ଆଜିକାଲି ଆମ ଜିଲ୍ଲାରେ ନୁହେଁ କି ମାନେ ଓଡ଼ିଶାରେ ନୁହେଁ, ଆମର ସାରା ବିଶ୍ୱରେ ବର୍ତ୍ତମାନ ଏ କରୋନା ଭାଇରସ ଆତଙ୍କ ଖେଳି ଚାଲିଛି। ଦିନକୁ ଦିନ ବି ଅଧିକରୁ ଅଧିକ ବି ହେଇ ହେଇ ଚାଲିଛି, ମୃତ୍ୟୁବରଣ ବି କରୁଛନ୍ତି ଲୋକ। କିନ୍ତୁ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବାରମ୍ବାର ନିବେଦନ ଆପଣମାନଙ୍କୁ ଏଇ ସର୍ବସାଧାରଣଙ୍କୁ କରୁଛନ୍ତି, ଯାହାଦ୍ୱାରା କି ତମେ ସୀମିତ ଭାବରେ ନିଜକୁ ନିଜେ ସଂଯତ ହେଇକି ନିଜ ପରିବାର ସହିତ ନିଜ ଘରେ ରହିଯାଅ। ତାପରେ କରୋନା ଭାଇରସ ସେ ନିଜେ ନିଜେ ଆପେ ଆପେ ବି ପଳେଇଯିବ। କିନ୍ତୁ କଥା ହଉଛି ଆମର କେତେକ ଅସାମାଜିକ ଲୋକ ଶତକଡ଼ା
ଏଇ ଯୋଉ ପରିବା ବଜାରରେ ବର୍ତ୍ତମାନ ଯୋଉ ଅପ୍ରୀତିକର ସୃଷ୍ଟି ହେଉଛି, ଯୋଉ 3ଟା ଆମେ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟର ରୁଲ ଅନୁସାରେ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲିବା କଥା, ସେମାନେ ପରିବା ବଜାର ରାତି 3ରୁ ଖୋଲିକି ସକାଳ 7 ପର୍ଯ୍ୟନ୍ତ, ଯୋଉ ରାତି 3ରୁ ସକାଳ 7 ପର୍ଯ୍ୟନ୍ତ ଖୋଲୁଛନ୍ତି, ଆଉ ସେଠି ବହୁତ ମାନେ ଜନଗହଳି ସୃଷ୍ଟି ହେଉଛି, କ'ଣ କହିବେ ତା ଉପରେ?
ତାପରେ କିଛି କହିବାର ନାହିଁ। ବେପାରୀମାନେ ସବୁ କଞ୍ଚା ପରିବା ଧରିକି ପଳେଇ ଆସୁଛନ୍ତି ରାତି 3ଟାରୁ ବିକଳରେ। ତାପରେ ଗଦିବାଲା ସବୁ ରଖିଦଉଛନ୍ତି, ବେପାରୀମାନଙ୍କୁ ଦଉଛନ୍ତି। କିନ୍ତୁ କଥା ହଉଛି ମାନେ ଗଦି ପରିବାବାଲା ଆସନ୍ତୁ, ଗରିବ ଲୋକମାନେ, ଚାଷୀମାନେ, ଚାଷୀ କୂଳ ବଞ୍ଚୁ, କିନ୍ତୁ ଦୂରତା ରହିଗଲେ ନହେଲେ ମାର୍କେଟ ଛାଡ଼ିକି ବାହାର ପଡ଼ିଆ ଦେଖିକି, ଆମର ଏଇଠି ଚାନ୍ଦପୁର 10 ଦଳ ପଡ଼ିଆ ଅଛି। 10 ଦଳ ପଡ଼ିଆ ପୁରା ଫାଙ୍କ ଜାଗା, 5 ଏକର 7 ଏକର ଜାଗାରେ ପୁରା ପଡ଼ିଆଟା ଅବସ୍ଥିତ। ସେଇ ପଡ଼ିଆରେ ଯଦି ଗରିବ ମାନେ ଦୋକାନୀମାନଙ୍କୁ, ଉଠା ଦୋକାନୀମାନଙ୍କୁ, ଯଦି ପରିବା ଦୋକାନୀମାନଙ୍କୁ ସେଇଠି ଅବସ୍ଥିତ କରାଯାଆନ୍ତା ପ୍ରଶାସନ ତରଫରୁ, ତାହେଲେ ସର୍ବସାଧାରଣ ଉପକୃତ ହୁଅନ୍ତେ ଆଉ ବ୍ୟବଧାନ ଦୂରତା ବ୍ୟବଧାନ ରହିଯାଆନ୍ତା, ଦେଶ ବି ସୁରକ୍ଷିତ ହେଇ ରହିଯାଆନ୍ତା।
ଦେଶ
ପ୍ରଶାସନ ପୁରା
ଆପଣ ଭାବୁଛନ୍ତି କି ପ୍ରଶାସନ ପାଇଁ ଏସବୁ?
ଆଜ୍ଞା, ପ୍ରଶାସନ ଢିଲା ରହୁଛି ଯାହାହେଲେ।
ପରିବା ବଜାର ଆଉ ଡାଲି ଚାଉଳ ତେଲ ଲୁଣ ଦୋକାନକୁ ଛାଡ଼ିଦେଲେ ଅଲଗା ଦୋକାନ ମଧ୍ୟ ଖୋଲୁଛି, କଣ କହିବେ ତା ଉପରେ, କଣ କହିବେ?
ଖୋଲୁଛି ଲୋକମାନେ ଏମିତି ଅସାମାଜିକ କଥା ଇଏ ସବୁ, ଯୋଉ ଅନ୍ୟ ମାନେ ଖାଇବା ଜିନିଷ ପରିବା ଦୋକାନ, ଡାଲି ଚାଉଳ ଦୋକାନ ଛାଡ଼ିଦେଲେ ଅନ୍ୟ ଦୋକାନ ଖୋଲା ନହବା ପାଇଁ ପ୍ରଶାସନ ରିକ୍ୱେଷ୍ଟ କଲା ପରେ ବି ମଧ୍ୟ ଅସାମାଜିକ ଲୋକ ଏମାନେ ସବୁ ଦେଶଦ୍ରୋହୀ କହିଲେ ଅତ୍ୟୁକ୍ତି ହବନି। ଏମାନେ ଜଣେ ଜଣେ ଦେଶଦ୍ରୋହୀ।
ବର୍ତ୍ତମାନ ଏମାନେ ସିନା ଦେଶଦ୍ରୋହୀ, ବର୍ତ୍ତମାନ ଦେଖିବା ପାଇଁ ଗଲେ ପୋଲିସ ପ୍ରଶାସନକୁ ସବୁ ପ୍ରକାରର ଦିଆଯାଇଛି ଅଧିକାର। ତ କ'ଣ ପୋଲିସ ପ୍ରଶାସନ ଉପରେ ଆପଣ କ'ଣ କହିବେ?
ପୋଲିସ ପ୍ରଶାସନ ଯାହା ଏଇ ଯୋଉ କହିଲି ପରା, ପରିଷ୍କାର କଥା ହଉଛି ଲୋକମାନଙ୍କର କିଛି ଢିଲା ଆଉ ମନୋଭାବ ଇଏ, କିନ୍ତୁ ପୋଲିସ ବି ଏଇଥିରେ ବି ପୋଲିସ ପ୍ରଶାସନ ବି ଢିଲା କରୁଛି ଲୋକମାନଙ୍କୁ, ପୁରା ଶତକଡ଼ା 100 ଭାଗ ତାଗିଦ କରୁନାହିଁ। ଏମିତି ଚାଲିଛି। ଆଉ
ସବୁଠି ଲକଡାଉନ ଥିବାବେଳେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନରେ ଥିବା ଚାନ୍ଦପୁର ଥାନା ଅଧୀନରେ ଆସୁଥିବା ଚାନ୍ଦପୁର ପରିବା ବଜାର ଓ ଅନ୍ୟାନ୍ୟ ଦୋକାନରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସବୁ ପରମ୍ପରା ଓ ରୀତିନୀତି ଉପରେ ରୋକ ଲାଗିବା ପରେ କେଉଁଠାରୁ ଆଉ କିଭଳି ଭାବେ ପରମିଶନ ମିଳିଲା ଯେ ଚାନ୍ଦପୁରଠାରେ ଥିବା ପରିବା ବଜାର ଓ ଅନ୍ୟାନ୍ୟ ଦୋକାନମାନ ରାତି 3 ଘଟିକା ଠାରୁ ସକାଳ 7 ଘଟିକା ପର୍ଯ୍ୟନ୍ତ ଖୋଲା ହେବ?
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ତାପସ ରଞ୍ଜନ ମାଝୀ।
ଭାଇ, ଆପଣ ତ ଏଇ ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ ତାଲାବନ୍ଦ, ଯେଉଁ କର୍ଫ୍ୟୁ ଯେଉଁ ଜାରି ହେଲା, ତ ୟା ଉପରେ ବର୍ତ୍ତମାନ ଏଇ ଯେଉଁ ଚାନ୍ଦପୁର ଉପରେ ଏଇ ଯେଉଁ ତାଲାବନ୍ଦ ଉପରେ କ'ଣ କହିବେ? ଏଇ ଚାନ୍ଦପୁର
ଯେଉଁ କରୋନା ଭାଇରସ ଆସିଛି, ଏହା କେବଳ ଆମ ଭାରତ ବର୍ଷ ପାଇଁ ନାହିଁ, ଗୋଟେ ବିଶ୍ୱବ୍ୟାପୀ ଗୋଟେ ଅସ୍ଥିରତା ପରିସ୍ଥିତି ସୃଷ୍ଟି କରିଛି। ଆମର ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଘରେ ରହିବା ପାଇଁ, ଆଉ 21 ଦିନର ଲକଡାଉନର ଗୋଟେ ସ୍ଥିତି ସୃଷ୍ଟି କରିଛନ୍ତି, ଯାହା ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାହାକୁ ଆମ ସମସ୍ତେ ମାନୁଛୁ, ଆମ ନୟାଗଡ଼ ଜିଲ୍ଲାବାସୀ ମଧ୍ୟ ମାନୁଛନ୍ତି।
ତ ଏଇ ଯେଉଁ ବର୍ତ୍ତମାନ ଯେଉଁ କହୁଛନ୍ତି, ତ ଏଇ ଯେଉଁ ଚାନ୍ଦପୁର ମାର୍କେଟରେ ବର୍ତ୍ତମାନ ଯେଉଁ ପରିବା ମାର୍କେଟ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତା ଉପରେ କ'ଣ କହିବେ?
ଆକ୍ଚୁଆଲି କରୋନା ଭାଇରସ ପାଇଁ ତ ସେମିତି କିଛି ମେଡିସିନ ବାହାରି ନାହିଁ ନା। ୟା ପାଇଁ ଏକମାତ୍ର ହେଉଛି ସାମାଜିକ ଦୂରତା ହେଉଛି ୟାର ମେଡିସିନ। ସେଥିପାଇଁ ଗୋଟେ ମିଟରଟେ ଦୂରରେ ରହି ପରିବା ଆଉ ଗ୍ରୋସରୀ ଦୋକାନରୁ କିଣିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ମାନ୍ୟବର ଆମର ଜିଲ୍ଲାପାଳ ଉମା ଟୁଡୁ ନିର୍ଦ୍ଦେଶନାମା କରିଛନ୍ତି, ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଗ୍ରୋସରୀ ଦୋକାନ, ପରିବା ଦୋକାନ, ଫଳ, ନିତ୍ୟ ଆବଶ୍ୟକ ଦୋକାନ ଖୋଲା ରହିପାରିବ।
କିନ୍ତୁ ରାତି 3ରୁ ସକାଳ 7 ପର୍ଯ୍ୟନ୍ତ ପରିବା ଦୋକାନ ବର୍ତ୍ତମାନ ବହୁତ ପୁରା ଜନଗହଳି ପୁରା ହେଇଯାଉଛି ବଜାର।
ପରିବା ଗୋଦାମାନେ ସେମାନେ ପ୍ରଶାସନର ଆଦେଶନାମାକୁ ନ ମାନି ରାତି 3ଟାରୁ ସକାଳ 7ଟା ଯାଏଁ ଖୋଲୁଛନ୍ତି। ପ୍ରବଳ ଜନସମାଗମ ହେଉଛି। ଯୋଉ ସାମାଜିକ ଦୂରତା ମିଟରଟା ଲେଖା ରଖିବା କଥା ତାହାକୁ ମାନୁନାହାନ୍ତି, ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି।
ଏହା କେମିତି ଘଟୁଛି, ଆପଣଙ୍କର କ'ଣ ଗୋଟେ ବିଶ୍ୱାସ ଅଛି?
ପ୍ରଶାସନ ଅଡୁଆଳରେ ସେମାନେ କରୁଛନ୍ତି। ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଦରକାର। ପ୍ରଶାସନ ଛକ ବଜାର ସବୁ ଗଳିକନ୍ଦିରେ ଦାୟିତ୍ୱ ନିର୍ବାହ କରୁଥିଲେ ମଧ୍ୟ ବଜାର ଉପରେ ଏତିକି ଧ୍ୟାନ ଦେଉନାହିଁ। ସେଥିପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି।
ଏହା ଯୋଉ ଏଇ ଯୋଉ ବଜାରରେ ଆପଣ ତ ଆମ ପାଇଁ ତ ନିହାତି ଲୋକମାନଙ୍କର ନିତ୍ୟାନ୍ତ ଆବଶ୍ୟକ ଜିନିଷ ଖୋଲିବା, ଦୋକାନ ଖୋଲିବା ନିହାତି ଜରୁରୀ। ହେଲେ ଏଇ ଯୋଉ ପରିବା ଆଉ ଗ୍ରୋସରୀ ଦୋକାନ ଖୋଲିବା ପରେ ଦେନ୍ ଅଦର ଆଉ ଅଲଗା ଦୋକାନ ଖୋଲୁଛି।
ସେମାନେ ଜମା ଖୋଲି ପାରିବା କଥା ନୁହେଁ। ତାକୁ ପ୍ରଶାସନ ଅଡୁହାଳ କରିକି ସେମାନେ ଖୋଲୁଛନ୍ତି କିମ୍ବା ପ୍ରଶାସନକୁ ଜାଣି ଶୁଣି ଖୋଲୁଛନ୍ତି। ପ୍ରଶାସନ କିଛି ତା ଉପରେ ଆକ୍ସନ ନେଉନାହିଁ।
ଧନ୍ୟବାଦ।
ଏହା ସହ ବଜାରରେ ଜନସାଧାରଣ ଖାଉଟିମାନଙ୍କ ମଧ୍ୟରେ ଦୂରତା ଅବଧି କିଛି ନ ରହିବାରୁ ଏଥିପାଇଁ ଅପ୍ରୀତିକର ଯାତ୍ରା ମହଲ ମଧ୍ୟ ସୃଷ୍ଟି ହେଉଛି। ଏଥିପାଇଁ ଉଚ୍ଚପଦସ୍ଥ ପଦାଧିକାରୀଙ୍କ ନିର୍ଦ୍ଦେଶନାମା ଅନୁସାରେ ସମସ୍ତ ପରିବା ଦୋକାନ ଓ ତେଜରାତି ଦୋକାନ ସକାଳ 10 ଘଣ୍ଟିକା ଠାରୁ ସନ୍ଧ୍ୟା 4 ଘଣ୍ଟିକା ପର୍ଯ୍ୟନ୍ତ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଆଜକୁ 7 ଦିନ ହେବ କିଭଳି ଭାବେ ଆଇନକୁ ଉଲ୍ଲଂଘନ କରି ଦୋକାନୀମାନେ ରାତି 3 ଘଣ୍ଟିକା ସମୟରୁ ଖୋଲା ରଖୁଛନ୍ତି। ଏହି ବଜାରକୁ ଅନେକ ଗୁଡ଼ିଏ ଗାଁର ଚାଷୀ ଓ ଦୋକାନୀ ଆସୁଥିବା ବେଳେ ଏଠି ଉଠା ପରିବା ଦୋକାନୀ ଓ ସ୍ଥଗିତ ପରିବା ଦୋକାନୀ 30ରୁ ଉର୍ଦ୍ଧ୍ୱ ଥିବାବେଳେ ଅନ୍ୟାନ୍ୟ ଦୋକାନୀମାନେ ଓ ଗରାଖ ଏଠାରେ ଶହ ଶହ ଲୋକ ଅନେକ ଜାଗାରେ ଏକତ୍ରିତ ହେଉଛନ୍ତି। ତେଣୁ ପ୍ରଶାସନ ଏଥିପାଇଁ ସ୍ଥାନାନ୍ତରିତ ନ କରାଇ ଓ ସଚେତନତା ନ କରାଇ ନୀରବ ଦ୍ରଷ୍ଟା ସାଜିବାର କାରଣ କ'ଣ? ଅନ୍ୟାନ୍ୟ ଦୋକାନମାନ ଖୋଲିବା କେତେଦୂର ଉଚିତ ଯୋଗ୍ୟ, ତାହା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଟାଙ୍ଗୀ ଚାନ୍ଦପୁରରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।